Hello friends, good evening. ଆଜି ଆମେ ପରିବେଶ ବିଷୟରେ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପରିବେଶ ସୁରକ୍ଷା ପାଇଁ ଚିପକୋ ଆନ୍ଦୋଳନ କେଉଁ ରାଜ୍ୟ କରିଥିଲା? ଆନ୍ସର୍ ଉତ୍ତରାଖଣ୍ଡ। 2 ନମ୍ବର କ୍ୱେଶ୍ଚନ୍, ଗ୍ଲୋବାଲ ୱାର୍ମିଂ ପାଇଁ କିଏ ଦାୟୀ? Answer carbon dioxide. 3 number question, କେଉଁ କାରଣରୁ ଷ୍ଟୋନ୍ କ୍ୟାନ୍ସର ହୋଇଥାଏ? ଆନ୍ସର୍ ଅମ୍ଳ ବର୍ଷା। 4 ନମ୍ବର କ୍ୱେଶ୍ଚନ୍, ଭାରତର ଚନ୍ଦନ ଗଛ ସର୍ବାଧିକ କେଉଁଠାରେ ଦେଖାଯାଏ? ଆନ୍ସର୍ କର୍ଣ୍ଣାଟକରେ। 5 ନମ୍ବର କ୍ୱେଶ୍ଚନ୍, କୃତ୍ରିମ ବର୍ଷା ପାଇଁ ବ୍ୟବହାର କରାଯାଉଥିବା ରସାୟନର ନାମ କ'ଣ? Answer silver iodide. 6 number question, virus ସଂକ୍ରମଣ ଦ୍ୱାରା ହେଉଥିବା ରୋଗର ନାମ କ'ଣ? ଆନ୍ସର୍ ଜ୍ୱର। 7 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଓଜୋନ ଦିବସ କେବେ ପାଳନ କରାଯାଏ? ଆନ୍ସର୍ 16 ସେପ୍ଟେମ୍ବରରେ। 8 ନମ୍ବର କ୍ୱେଶ୍ଚନ୍, ସୁନ୍ଦରବନରେ କେଉଁ ଗଛ ଅଧିକା ଦେଖାଯାଇଥାଏ? ସୁନ୍ଦରୀ ଗଛ। 9 ନମ୍ବର କ୍ୱେଶ୍ଚନ୍, ଧାନ କ୍ଷେତରୁ କେଉଁ ଗ୍ୟାସ୍ ମିଳିଥାଏ? Answer methane gas. 10 number question, ପାନ୍ ଏକ କ'ଣ? ଆନ୍ସର୍ ଗୌଣ ପ୍ରଦୂଷକ। 11 ନମ୍ବର, ଇବୁଲା ଏକ କ'ଣ? Answer virus. 12 number question, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଆନ୍ସର୍ 22 ଏପ୍ରିଲ। 13 ନମ୍ବର କ୍ୱେଶ୍ଚନ୍, ଭାରତର ନୂଆ ବନନୀତି କେବେ ବନାଗଲା? ଆନ୍ସର୍ 1908। 14 ନମ୍ବର କ୍ୱେଶ୍ଚନ୍, ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବାଧିକ ବନ କେଉଁ ରାଜ୍ୟରେ ରହିଛି? ଆନ୍ସର୍ ମଧ୍ୟପ୍ରଦେଶରେ। 15 ନମ୍ବର କ୍ୱେଶ୍ଚନ୍, ବାୟୋ ଡିଜେଲ ପ୍ରସ୍ତୁତି ପାଇଁ କିଏ ସାହାଯ୍ୟ କରିଥାଏ? ଆନ୍ସର୍ ଜେଟ୍ରୋଫା। 16 ନମ୍ବର କ୍ୱେଶ୍ଚନ୍, ନଦୀର ପ୍ରଦୂଷଣ ସ୍ତର କେଉଁଥିରେ ମପାଯାଇଥାଏ? ଆନ୍ସର୍ ବିଓଡି, ଯାହାର ଫୁଲ୍ ଫର୍ମ ରହିଛି bio chemical oxygen demand. 17 number question, ବାୟୁ ପ୍ରଦୂଷକର ମୁଖ୍ୟ କିଏ? Answer carbon dioxide. 18 number question, କୃଷିକୁ ସର୍ବାଧିକ ପ୍ରଭାବିତ କରୁଥିବା ମୌସୁମୀର ନାମ କ'ଣ? ଆନ୍ସର୍ ବର୍ଷା। 19 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଟାଇଗର ଦିବସ କେବେ ପାଳନ କରାଯାଏ? ଆନ୍ସର୍ 29 ଜୁଲାଇରେ। 20 number question, forest research institute କେଉଁଠାରେ ରହିଛି? ଆନ୍ସର୍ ଡେରାଡୁନରେ। ଫ୍ରେଣ୍ଡସ୍, ଏହା ସହିତ ସରିଛି 20ଟି ପରିବେଶ ପାଇଁ କ୍ୱେଶ୍ଚନ୍। ମୋର ନେକ୍ସଟ ଭିଡ଼ିଓ ବି ଆସିବ, ତ ସେତି ପର୍ଯ୍ୟନ୍ତ ରହୁଛି। ନମସ୍କାର।